ଦର୍ଶକ ବନ୍ଧୁ, ସାମୁଦ୍ରିକ ଶାସ୍ତ୍ରରେ ମଣିଷ ଶରୀରର ପ୍ରତ୍ୟେକ ଅଙ୍ଗର ବର୍ଣ୍ଣନା ତଥା ଶରୀରରେ ଯେକୌଣସି ଚିହ୍ନ ଦ୍ୱାରା ସେମାନଙ୍କର ସ୍ୱଭାବ ଏବଂ ଭବିଷ୍ୟତ ଜାଣିବାର ବିଧି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ସାମୁଦ୍ରିକ ଶାସ୍ତ୍ରରେ ଦନ୍ତ ଲକ୍ଷଣ, ନାସିକା ଲକ୍ଷଣ, ହସ୍ତ ଲକ୍ଷଣ, ମୁଖ ଲକ୍ଷଣ, ଗ୍ରୀବା ଲକ୍ଷଣ, ନେତ୍ର ଲକ୍ଷଣ ଆଦି ପ୍ରକାରର ସମସ୍ତ ଅଙ୍ଗଗୁଡ଼ିକର ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଦାନ୍ତ ଲକ୍ଷଣ ବିଷୟରେ, ଆଉ ଖାସ୍ କରି ଦାନ୍ତ ମଝିରେ ଗ୍ୟାପ୍ ହେବାର ଅର୍ଥ କ'ଣ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଦାନ୍ତ ମଝିରେ ଗ୍ୟାପ୍ ହେବା କୌଣସି ସାଧାରଣ ଲକ୍ଷଣ ନୁହେଁ। ଦାନ୍ତ ମଝିରେ ଗ୍ୟାପ୍ ହେବା ଦ୍ୱାରା ମହତ୍ୱପୂର୍ଣ୍ଣ ସଂକେତ ମିଳିଥାଏ, ଯାହା ଆପଣଙ୍କୁ ନିଶ୍ଚିନ୍ତ ଜାଣିବା ଦରକାର। ତେବେ ଚାଲନ୍ତୁ ଜାଣିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଦାନ୍ତ ମଝିରେ ଗ୍ୟାପ୍ ହେବାର ଅର୍ଥ କ'ଣ ହୋଇଥାଏ। ସାଧାରଣତଃ ଦାନ୍ତ ମଝିରେ ଥିବା ଗ୍ୟାପ୍କୁ ଲୋକେମାନେ ସୁନ୍ଦରତା ଭାବିନଥାନ୍ତି, କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହାର ବହୁତ ମହତ୍ତ୍ୱ ରହିଛି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ଲୋକଙ୍କର ଦାନ୍ତର ମଝିରେ ଗ୍ୟାପ୍ ଥାଏ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ ପାଖରେ ଅଦ୍ଭୁତ ପ୍ରତିଭା ଶକ୍ତି ଥାଏ ଏବଂ ଏହି ଲୋକମାନେ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଏମାନେ ସରଳ ସ୍ୱଭାବର ଏବଂ ପରୋପକାରୀ ହୋଇଥାନ୍ତି। ଅର୍ଥାତ୍ ଏହି ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ଆଉ ଗୋଟିଏ କଥା ହେଉଛି, ଯେଉଁମାନଙ୍କ ଦାନ୍ତ ମଝିରେ ଗ୍ୟାପ୍ ଦେଖିବାକୁ ମିଳେ, ସେମାନେ ବୁଝିବା ସୁଝିବାର ହୋଇଥାନ୍ତି। ଯେକୌଣସି ଘଟଣା ହେଉନା କାହିଁକି, ବୁଝି ସୁଝି ବିଚାର କରିଥାନ୍ତି। ଏମାନେ ଅନ୍ୟର ଦୁଃଖ ବା ପୀଡ଼ାକୁ ବହୁ ଶୀଘ୍ର ଜାଣି ନିଅନ୍ତି। ଏମାନଙ୍କ କଥା ସବୁବେଳେ ମଧୁର ହୋଇଥାଏ। ତୃତୀୟରେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଦାନ୍ତ ମଝିରେ ଗ୍ୟାପ୍ ରହିଥାଏ, ସେମାନେ ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ଜଲ୍ଦି ସଫଳତା ପ୍ରାପ୍ତ କରିଥାନ୍ତି, କାରଣ ସେମାନେ ବୁଦ୍ଧିମାନ ଏବଂ ଦୃଢ଼ ହୋଇଥାନ୍ତି। ଚତୁର୍ଥ ହେଉଛି, ଯେଉଁ ବ୍ୟକ୍ତିଙ୍କ ଦାନ୍ତ ମଝିରେ ଫାଟ ଥାଏ, ତାଙ୍କ ଭିତରେ ଏକ ପ୍ରକାରର ସକାରାତ୍ମକ ଭାବ ଦେଖିବାକୁ ମିଳେ, ଯେଉଁମାନେ ସମସ୍ତଙ୍କୁ ଭଲ କାମ କରିବାକୁ ପ୍ରେରିତ କରିଥାନ୍ତି। ଏମାନେ ଅନ୍ୟର ଅମଙ୍ଗଳ କରିବାକୁ କେବେ ସ୍ୱପ୍ନରେ ବି ଭାବିନଥାନ୍ତି। ଏଥିପାଇଁ ଏମାନଙ୍କ ସହ ବନ୍ଧୁତା କରିବା ନିହାତି ଆବଶ୍ୟକ। ପଞ୍ଚମ କଥା ହେଉଛି, ଯେଉଁ ମହିଳାଙ୍କ ସାମ୍ନା ଦାନ୍ତରେ ଫାଙ୍କ ହୁଏ, ସେମାନଙ୍କୁ ବଫାଦାରୀ ଏବଂ ଦୟାଳୁ ବୋଲି ଜଣାଯାଏ। ଏହି ମହିଳାମାନେ ତାଙ୍କ ଜୀବନସାଥୀଙ୍କୁ କେବେ ଧୋକା ଦିଅନ୍ତି ନାହିଁ। ଏମାନେ ଜୀବନ ସାରା ସାଥିରେ ରହିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଷଷ୍ଠରେ, ଦାନ୍ତରେ ଗ୍ୟାପ୍ ଥିବା ମହିଳାମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନଙ୍କୁ ଧୋକା ମିଛରେ ଶକ୍ତ ଘୃଣା, ଆଉ ପ୍ରତ୍ୟେକ ଥର ଲୋକମାନେ ଏମାନଙ୍କର ଫାଇଦା ଉଠାଇବାକୁ ଚାହାନ୍ତି। ତେବେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଦାନ୍ତ ମଝିରେ ଗ୍ୟାପ୍ ଥିବା ମହିଳାମାନେ ବିବାହ ପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ପାତ୍ର ବୋଲି କୁହାଯାଏ। ସେଥିପାଇଁ ଏହି ମହିଳାଙ୍କୁ ଚରିତ୍ରବାନ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ସାମୁଦ୍ରିକ ଶାସ୍ତ୍ରରେ ଦାନ୍ତ ମଝିରେ ଗ୍ୟାପ୍ର ଲକ୍ଷଣ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ଆପଣଙ୍କର ବି ଦାନ୍ତ ମଝିରେ ଏଭଳି ଗ୍ୟାପ୍ ରହିଛି? ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।